ଏବେ ଗୁଗଲ ମ୍ୟାପ୍ରେ ଦେଖ କୁଆଡ଼େ ଯିବା।
ଆବେ, ଡାହାଣ ପଟୁ ଗୋଟେ ସର୍ଟକଟ୍ ରୁଟ୍ ଦେଖାଉଛି।
ଏବେ ରାସ୍ତା ଅଛି ତ?
ହଁ ବେ, ଚାଲ ଦେଖିବା। ଗାଁ ରାସ୍ତା, କୋଉ ବାଘ ନା ଭାଲୁ ବାହାରିବ।
ଚାଲ, ଠିକ ଅଛି, ଯିବା। ଓ ସେଟ୍।
କ'ଣ ହେଲା ବେ?
କିଏ ଜାଣେ, ଓହ୍ଲେଇ ଦେଖିବାକୁ ପଡ଼ିବ।
ଦେଖିବା କ'ଣ ହେଇଛି।
ଏବେ କିଛି ତ ପ୍ରୋବ୍ଲେମ୍ ଜଣାପଡ଼ୁନି, କ'ଣ କରିବା?
ସେ ଶଳା ରାକେଶଟାର ଲାଗୁନି, ଫୋନଟାର ପୁଣି କ'ଣ ହେଲା?
କଲ୍ ଲଗା, ଲଗା, ଟିକେ କଲ୍ ଲଗା। ଏତେ ରାତିରେ ଅସୁବିଧା ହବ, ପୁଣି ହଇରାଣ ହେଇଯିବା।
ଏବେ କ'ଣ କରିବା ବେ?
ରହ, ମୁଁ ଆଗରେ ଦେଖି ଆସୁଛି କୋଉଠି ଗ୍ୟାରେଜ ଫ୍ୟାରେଜ ଅଛି କି।
ଏତେ ଜଙ୍ଗଲରେ ତୁ ଗ୍ୟାରେଜ କୋଉଠି ପାଇବୁ ବେ? ତୁ ଏକା କ'ଣ ଯିବୁ? ଚାଲ ଯିବା। ମୁଁ ତାହେଲେ ଗାଡ଼ିଟା ଲକ୍ କରିଦେ, ଆମେ ସବୁ ଯିବା ଆଉ କ'ଣ।
ହଉ ଯା, ଲକ୍ଟା କରିଦିଅ।
ରାତି ପାଇଲେ ତା ବାହାଘର କାଲି ସକାଳ ଭିତରେ ଆମେ ପହଞ୍ଚି ପାରିବା ନା?
ହଁ, ଚାଲ, ଆଗରେ ଗୋଟେ କୋଉଠି ମିଳିଯିବ।
ଏଇ ଗୋଟେ କିଏ ଦେଖା ହେଲାଣି।
ହଁ ବେ, ତାକୁ ଚାଲ ଚାଲ ପଚାରିଦବା କୋଉଠି ଏଠି ଆଖପାଖରେ କୋଉଠି ଗ୍ୟାରେଜ ଅଛି କି।
ପଚାର, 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 ପଚାର। ପଚାର।
କିଏ ତମେ? କୁଆଡ଼େ ଯାଉଛ?
ମୁଁ ସେ ଆଖପାଖରେ କୋଉଠି ଗ୍ୟାରେଜ ଅଛି? ଆମ ଗାଡ଼ି ଖରାପ ହେଇଯାଇଛି, ଆମେ ଭାରି ହଇରାଣ ହେଲୁଣି।
ଆଗରେ କାଲି ମଶାଣି ମରିବ, ସବୁ ମରିବ। ଇଏ ବି ମରିବ, ଇଏ ବି ମରିବ, ତୁ ବି ମରିବୁ।
ଯା ବେଟା ପାଗଳଟା, ଚାଲ।
ବି ପାଗଳ, ଇଏ ବି ପାଗଳ, ଇଏ ବି ପାଗଳ। ମରିବୁ, ମରିବୁ ରେ। ଜାନା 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 ରେ, ଜାନା ରେ, ଏ ଜାନା ଜାନା, ମରିବ। ଯାନି, କାହାକୁ ଛାଡ଼େ ନା ସିଏ, କାହାକୁ ଛାଡ଼େ ନା, ସବୁ ପୁଅକୁ ମାରେ। ଜମା ଯାନି, ମରିବ ତମେ ସେଠି ମରିବ। ଯାନି ରେ, ଯାନି ରେ, ଯାନି ରେ। ସେ ବୁଢ଼ା ମନା କରିଥିଲା ନା ଆଗରେ ମଶାଣି। ଆମେ ଚାଲ ଗାଡ଼ି ପାଖକୁ ଫେରିଯିବା, ଚାଲ ପଳେଇବା।
ତୋର ତ ସଦାବେଳେ ଫାଟିଲା ଆଉ ତୋର ଖାଲି ଆଉ କାହାର ଫାଟୁନି?
ମନା କରୁଛି ନା ତୋତେ ଯିବା
ତୋର କାହିଁକି ଏତେ ଫାଟୁଛି କି?
ଭାଇରେ, ମୁଁ ଟିକେ ଢାଳି ଦିଏ, ଭାରି ଜୋର ଲାଗିଲାଣି।
ଯା, ଢାଳି ଦେ ଯା।
ଭାଇ, ମୁଁ ପରିସ୍ରା କଲାବେଳେ ଗୋଟେ କ'ଣ ଦେଖିଲି ବି। ତୁ ଦେଖିଲୁ କି?
ଆମେ ଦି ଜଣ ଯାକ ଏଇଠି ଅଛୁ, କେହି ନାହାନ୍ତି, ତୁ ଚାଲ, କିଛି ନାହିଁ, ଚାଲ ଚାଲ ବେ, କିଛି ନାହିଁ, ଚାଲ।
ନା, ମୁଁ ଦେଖିଲି, ମତେ ଗୋଟେ ଦେଖିଲା ଭଳିଆ ଲାଗିଲା। କୋଉଠି?
ଚାଲ।
କୋଉଠି? ବବଲୁ, କିଏ ବେ? ବବଲୁ, ବବଲୁ, କିଏ ବେ? କିଏ ବେ?
ତତେ ସବୁ ଖାଲି ଦେଖାଉଛି। କିଏ ଅଛି କଣ? କିଏ ଅଛି କଣ? କିଏ ଅଛି କଣ ଦେଖିଲୁ? କୋଉଠି? କିଛି କିଏ, ଚାଲ, ଚାଲ, କୋଉଠି କିଏ ଅଛି? କିଛି। ଏଇ, ସତରେ ବି କିଏ ଗୋଟେ ଅଛି, ଶୀଘ୍ର ଚାଲ।
ସମସ୍ତଙ୍କୁ ଗୋଟି ଗୋଟି ମାରୁଛନ୍ତି, ଗୋଟି ଗୋଟି ମାରୁଛନ୍ତି। କାହାକୁ ବି ଛାଡ଼ିବିନି, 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 କାହାକୁ ବି ଛାଡ଼ିବିନି।
କଣ କରୁଛ? କଣ କରୁଛ? ତମ ଭଳି ପୁରୁଷ ପିଲାଙ୍କ ପାଇଁ ମୋର ଆଜି ଏ ଅବସ୍ଥା, ମୋର ଆଜି ଏ ଅବସ୍ଥା। ଏ ଗଛ ଦେଖୁଛ? ଏ ଗଛ ଦେଖୁଛ? 5 ବର୍ଷ ତଳେ ରସି ଦେଇ ମୁଁ ମରିଥିଲି ତମମାନଙ୍କ ପାଇଁ, ତମମାନଙ୍କ ଭଳି ପୁରୁଷମାନଙ୍କ ପାଇଁ। ମୁଁ ବି ତମ ଭଳିଆ ପିଲା ଥିଲି, ମୋର ବି ବଞ୍ଚିବାର ଇଚ୍ଛା ଥିଲା। ଏଥିରେ ମୋର କ'ଣ ଭୁଲ? ଭଗବାନ ମୋତେ ଏମିତି ଗଢ଼ିଛନ୍ତି, ଏଥିରେ ମୋର କ'ଣ ଦୋଷ? ମୋର କ'ଣ ଭୁଲ? ତମେ ମାନେ କୁହ। ମୁଁ ଯେତେବେଳେ ଛୁଆବେଳେ ଲିପଷ୍ଟିକ୍, ଚୁଡ଼ି ଆଉ ଶାଢ଼ୀ ପିନ୍ଧିକି ବୁଲୁଥିଲି, ସମାଜ ମୋତେ ଅଲଗା ନଜରରେ ଦେଖିଲା। କିଏ ହିଞ୍ଜଡ଼ା, କିଏ ଛକା, କ'ଣ କ'ଣ କହିଲେ। ଏଥିରେ ମୋର କ'ଣ ଦୋଷ ଥିଲା, ତମେ କୁହ? ନା, ବୋଧେ ନଥିଲା। ଯଦି ଥାନ୍ତା, ମୁଁ ଏତେବେଳକୁ ଘରେ ଥାନ୍ତି, ଅତୃପ୍ତ ଆତ୍ମା ହେଇକି ଏଠି ସେଠି ବୁଲୁ ନଥାନ୍ତି। ଖାଲି ମୋତେ ନୁହଁ, ଏ ଗାଁ ଲୋକମାନେ ମୋ ବାପାଙ୍କୁ ବି ଛାଡ଼ିଲେନି, ରାସ୍ତାଘାଟରେ ବାଟରେ ଚଲେଇ ଦେଲେନି। କ'ଣ କରିବି ଆଉ କ'ଣ କରିଥାନ୍ତି ମୁଁ? ମୋ ପାଖରେ କେବଳ ଗୋଟିଏ ଉପାୟ ଥିଲା। ମୁଁ ଭାବିଥିଲି ମଲା ପରେ ସବୁ ଠିକ୍ ହେଇଯିବ, କିନ୍ତୁ ମୋ ଆତ୍ମହତ୍ୟାର ସଗମାରେ ମୋ ବାପା ବି ପାଗଳ ହେଇଗଲେ। ସେବେଠୁ ମୁଁ ଶପଥ ନେଇଛି, ସେବେଠୁ ମୁଁ ଶପଥ ନେଇଛି, ଏପଟେ କୌଣସି ବି ପୁରୁଷ ପିଲାକୁ ଚଲେଇ ଦେବି, ପୁରୁଷ ପିଲାକୁ ଚଲେଇ ଦେବି, ପୁରୁଷ ପିଲାକୁ ଚଲେଇ ଦେବି। ବାପା, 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 ତମେ ମତେ କାହିଁ ଅଟକେଇଲ? ମୁଁ ଏମାନଙ୍କୁ ଆଜି ମାରି ଦେଇଥାନ୍ତି।
ରହିଯା, ମାଟା ବା, ଆଙ୍କୁ ତୁ ଛାଡ଼ିଦେ, ଏମାନଙ୍କର କିଛି ଭୁଲ ନାହିଁ।
ଆରେ ପାଗଳ ମଉସା, ବାପା, କ'ଣ କିଛି ବୁଝି ହଉନି।
ଏଇ ତ ସେ ପାଗଳ।
ସେ ତମମାନଙ୍କୁ ଛାଡ଼ିଦେବ, କିନ୍ତୁ ତମମାନଙ୍କୁ ଏ ସମାଜରେ ଗୋଟେ ବାର୍ତ୍ତା ଦେବାକୁ ପଡ଼ିବ। ପାରିବ ତମେମାନେ?
ପାରିବ, ପାରିବ।
ଯେମିତି ପୁଅ ଝିଅମାନଙ୍କୁ ଦେଖୁଛି ସମାଜ, ସେମିତି ଆମମାନଙ୍କୁ ବି ଦେଖୁ। ଆମେମାନେ କିଛି ଅଲଗା ନୁହେଁ, ଆମର ବି ଏ ସମାଜରେ ମୁଣ୍ଡ ଟେକି ଚାଲିବାର ଅଧିକାର ଅଛି। ସମାଜ ଆମ ପ୍ରତି ତାର ଦୃଷ୍ଟିକୋଣ ବଦଳଉ। ଖାଲି ମୁଁ ନୁହେଁ, ମୋ ପରି ଲକ୍ଷ ଲକ୍ଷ ଜୀବନ ନଷ୍ଟ ହେଇଯିବ। ଥରେ ତ ଆମ ସହିତ ଭଲସେ କଥା ହେଇ ଦେଖ।